ନମସ୍କାର ଫ୍ରେଣ୍ଡସ୍, ମୁଁ ରୋହିତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନୂତନ ଭିଡ଼ିଓରେ। ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ଆର୍ରେ ଆରମ୍ଭ ହେଉଛି, ସେ ବ୍ୟକ୍ତିମାନେ କେମିତି ଏବଂ ତାଙ୍କର ବ୍ୟବହାର କେମିତି, ତାଙ୍କର ଚାଲିଚଳନ ତାଙ୍କର ନାମର ପ୍ରଥମ ଅକ୍ଷରରୁ ଜଣାପଡ଼ିଥାଏ। ବହୁତ ଗ୍ରନ୍ଥ ଏବଂ ଶାସ୍ତ୍ରରେ ଲେଖା ହେଇଛି, ନାମର ପ୍ରଥମ ଅକ୍ଷରରୁ ମଣିଷର ବହୁତ କିଛି ଜାଣି ହୁଏ। ଯେମିତିକି ମଣିଷର ବ୍ୟବହାର, ମଣିଷର ପ୍ରକୃତି ଏବଂ ମଣିଷର ଆଚାର, ମଣିଷର ସ୍ୱାଭିମାନ ସବୁକିଛି ପ୍ରଥମ ଅକ୍ଷରର ଉପରେ ନିର୍ଭର କରେ। ଜ୍ୟୋତିଷ ଶାସ୍ତ୍ର ଦ୍ୱାରା ଉଲ୍ଲେଖ କରାଯାଇଛି ଯେ ନାମର ପ୍ରଥମ ଅକ୍ଷରରୁ ମଣିଷର ଭାଗ୍ୟ, କର୍ମ ଏବଂ ତାର ଭବିଷ୍ୟତ ମଧ୍ୟ ପରିକଳ୍ପନା କରାଯାଇଥାଇପାରେ। ତ ସେଥିପାଇଁ ଆଜି ଚାଲନ୍ତୁ ଆମେ ଜାଣିବା, ନାମର ପ୍ରଥମ ଅକ୍ଷର ଯେଉଁମାନଙ୍କର ଆର୍ରେ ଆରମ୍ଭ ହେଉଛି ସେମାନେ କେମିତି ଏବଂ ତାଙ୍କ ବିଷୟରେ କିଛି ଜାଣିବା। ଇଂଲିଶ ଅକ୍ଷରର 18 ନମ୍ବରରେ ଆର୍ ଅକ୍ଷରଟି ଆସିଥାଏ। ପ୍ରଥମତଃ ଆର୍ ନାମର ବ୍ୟକ୍ତିମାନେ ନିଜର ମନକୁ ଶୁଣନ୍ତି ଏବଂ ନିଜ ମନରୁ ଯାହା ଆସିଥାଏ ନିଜେ କରିବାକୁ ଚେଷ୍ଟା କରନ୍ତି। କହିବାକୁ ଗଲେ ନିଜ ମନକୁ ଇମ୍ପୋର୍ଟାଣ୍ଟ ଦେଇଥାନ୍ତି। ଯେକୌଣସି କଥା ନିଜ ମନରୁ ଆସିଥାଏ, ସେମାନେ ଏହି କଥାକୁ କରିଥାନ୍ତି। ପ୍ରାୟତଃ ଲୋକ ନିଜର ମନର କଥାକୁ ଶୁଣିଥାନ୍ତି ଏବଂ ଏହି ବ୍ୟକ୍ତିର ଲୋକମାନେ ବହୁତ ଆଡ଼ଜଷ୍ଟିଂ ହେଇଥାନ୍ତି, ଯେମିତିକି କୌଣସି ଜିନିଷକୁ ଆଡ଼ଜଷ୍ଟ କରି ଚଳେଇ ନେଇ ପାରିଥାନ୍ତି ଏବଂ ଏମାନେ କୌଣସି କଥାକୁ ଅତି ଶୀଘ୍ର ବୁଝିଯାଆନ୍ତି ଏବଂ ବୁଝିବା ଶକ୍ତି ୟାଙ୍କର ବହୁତ କ୍ଷିପ୍ର ଥାଏ। ପବ୍ଲିକ ରିଲେସନସିପ୍, ଯେମିତିକି ବହୁତ ଲୋକମାନଙ୍କ ସାଙ୍ଗରେ ସମ୍ପର୍କ ଗଢ଼ିବାକୁ ଏମାନେ ଭଲ ପାଆନ୍ତି। ଏମାନେ ଚାହାନ୍ତି ଦୁନିଆର ବହୁତ ଲୋକ ୟାଙ୍କର ସାଙ୍ଗ ହୁଅନ୍ତୁ ଏବଂ ଏମାନେ ସମ୍ପର୍କ ମଧ୍ୟ ଗଢ଼ିବାକୁ ଚେଷ୍ଟା କରନ୍ତି କୌଣସି ବି ଲୋକ ସହ। ଅତି ଶୀଘ୍ର ଏମାନେ ନିଜର ହେଇଯାଆନ୍ତି ଅନ୍ୟ ଲୋକର। ଆଉ ଅଜଣା ଲୋକଙ୍କୁ କେମିତି ନିଜର କରାଯିବ, ଏମାନଙ୍କ ପାଖରେ ଏହି ଟ୍ରିକ୍ଟା 100% ରହିଥାଏ ଏବଂ କୌଣସି ଏକ ଅଜଣା ଲୋକ ବହୁତ ଜଲ୍ଦି ୟାଙ୍କର ସାଙ୍ଗ ହେଇଯାଇପାରେ, ୟାଙ୍କ ସାଙ୍ଗରେ ମିଶି ଯାଇଥାଏ। ଲୋକମାନେ ୟାଙ୍କ ବିଷୟରେ ଭାବନ୍ତି କି ଏମାନଙ୍କର ବହୁତ ସାଙ୍ଗମାନେ ଥାଆନ୍ତି, ହେଲେ ସେମିତି ହୋଇନଥାଏ। ଏମାନଙ୍କର କିଛି ହାତ ଗଣତି ସାଙ୍ଗ, ଯେମିତିକି ଇମ୍ପୋର୍ଟାଣ୍ଟ ସାଙ୍ଗମାନେ ଥାଆନ୍ତି। ତ ଯେଉଁ ସାଙ୍ଗମାନେ ଥାଆନ୍ତି, ଏମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେଇଥାନ୍ତି। ଏବଂ ଆର୍ ନାମର ବ୍ୟକ୍ତି ବିଶେଷ ମାନେ ଶିଖିବାକୁ ବହୁତ ଚେଷ୍ଟା କରନ୍ତି। କୌଣସି ଜିନିଷ ଲର୍ନ କରିବାକୁ ଏମାନଙ୍କ ମଧ୍ୟରେ ବହୁତ ଆଶା ପ୍ରକାଶ ଥାଏ। ଏମାନେ ଶିଖିବା ପାଇଁ ବହୁତ ଚେଷ୍ଟା କରନ୍ତି। କୌଣସି ନା କୌଣସି ନୂଆ କଥାକୁ ଜାଣିବା ପାଇଁ ମଧ୍ୟ ବହୁତ ଚେଷ୍ଟା କରନ୍ତି। ଏମାନେ ଜୀବନରେ କୌଣସି ସ୍ତରକୁ ଚାଲିଯାଆନ୍ତୁ ନା କାହିଁକି, ହେଲେ ଏମାନେ ଶିଖିବା କେବେ ବି ଛାଡ଼ନ୍ତି ନାହିଁ। ଜୀବନ ସାରା ଏମାନେ ଶିଖିବାକୁ, ଲର୍ନ କରିବାକୁ ଚେଷ୍ଟା କରିଥାନ୍ତି ଏବଂ ଏମାନଙ୍କର ଜୀବନର ପ୍ରଥମ ସୋପାନଟି ବହୁତ କଷ୍ଟଦାୟକ ହେଇଥାଏ ଏବଂ ଷ୍ଟ୍ରଗଲ ହୋଇଥାଏ। ହେଲେ ଏମାନେ ଧୀରେ ଧୀରେ ଆଗକୁ ବଢ଼ି ଚାଲିଥାନ୍ତି, ଷ୍ଟ୍ରଗଲ କରି ଚାଲିଥାନ୍ତି ଏବଂ ଏମାନେ ବହୁତ ଶୀଘ୍ର ନିଜର ରେଜଲ୍ଟ ପାଇଯାଇଥାନ୍ତି ଏବଂ ତାଙ୍କ ଫ୍ୟୁଚରକୁ ଗଢ଼ିବାରେ ସଫଳ ମଧ୍ୟ ହେଇଥାନ୍ତି। ହେଲେ ଏମାନେ ପ୍ରଥମେ ଯେଉଁ କାର୍ଯ୍ୟଟିକୁ କରିବାକୁ ଚେଷ୍ଟା କରନ୍ତି, ଏମାନଙ୍କୁ ବହୁତ କଷ୍ଟସାଧ୍ୟ ହେଇଥାଏ ଏବଂ ବହୁତ ମେହନତ ହେଇଥାଏ। ହେଲେ ଏହି ମେହନତର ଫଳ ଏମାନଙ୍କୁ ବହୁତ ଶୀଘ୍ର ମିଳିଯାଇଥାଏ ଏବଂ ଏମାନଙ୍କର କାମ କରିବାର ଶୈଳୀଟି ବହୁତ ଉଚ୍ଚ କୋଟିର ହେଇଥାଏ, ବହୁତ ଷ୍ଟ୍ରଗଲ ବି ହେଇଥାଏ। ଏହି କାମ କରିବାର ଶୈଳୀଟି ତାଙ୍କୁ ବହୁତ ଆଗରେ ପହଞ୍ଚେଇ ଦେଇଥାଏ ଏବଂ ବହୁତ ଉନ୍ନତି ସାଧ୍ୟ ମଧ୍ୟ ତାଙ୍କୁ ମିଳିଥାଏ।
ଏବଂ ଏମାନେ କୌଣସି କାର୍ଯ୍ୟ ପ୍ରତି କ୍ୱିକ୍ ଆକ୍ସନ୍ ନେଇଥାନ୍ତି। ତତ୍କ୍ଷଣାତ୍ ଏମାନେ ସେ କାର୍ଯ୍ୟଟିକୁ ସମାପନ କରିବାକୁ ଚେଷ୍ଟା କରିଥାନ୍ତି ଏବଂ ଲିଡରସିପ୍ ମଧ୍ୟ ଏମାନେ ଅତି ଭଲ ଭାବରେ କରିଥାନ୍ତି। କୌଣସି କାର୍ଯ୍ୟଟିର ଲିଡରସିପ୍ ନେଇ କାମ କରିବାକୁ ଏମାନଙ୍କୁ ବହୁତ ପସନ୍ଦ ଲାଗେ ଏବଂ କରିଥାନ୍ତି ମଧ୍ୟ। ଏମାନଙ୍କୁ ଭଲ ଭାବରେ ଜଣାଥାଏ ଗୋଟିଏ ଲିଡରସିପ୍ ନେଇ କାମ କରିବା, କୌଣସି କାର୍ଯ୍ୟଟିକୁ ନେତୃତ୍ୱ ନେଇ କାମ କରିବା ଏମାନଙ୍କୁ ବହୁତ ଭଲ ଭାବରେ ଜଣାଥାଏ। ଏବଂ ଆର୍ ନାମର ବ୍ୟକ୍ତିବିଶେଷ ମାନେ ଷ୍ଟ୍ରେଟ୍ ଫରୱାର୍ଡ଼ ହେଇଥାନ୍ତି, ଯେମିତିକି ସାମ୍ନାସାମ୍ନି କିଛି କହିଦେବା। ଏବଂ ଏମାନେ ବହୁତ ଟ୍ୟାଲେଣ୍ଟେଡ଼ ହେଇଥାନ୍ତି ଏବଂ ଏମାନଙ୍କର କଥା କହିବାର ଶୈଳୀଟି ଏତେ ଭଲ ଥାଏ ତ ଅନ୍ୟ ଲୋକମାନଙ୍କର ଏମାନେ ପ୍ରିୟ ବନିଯାଆନ୍ତି। ଜୀବନରେ କିଛି ଅଲଗା କରି ଦେଖେଇବାର ଏମାନଙ୍କର ବହୁତ ଇଚ୍ଛା ଥାଏ। ଲୋକମାନେ ତ ଦୁନିଆରେ ବହୁତ କିଛି କରନ୍ତି, ହେଲେ ଆର୍ ନାମର ବ୍ୟକ୍ତିମାନେ କିଛି ତାଙ୍କଠାରୁ ଅଲଗା କରିବାକୁ ବହୁତ ଚେଷ୍ଟା କରିଥାନ୍ତି, ଅଲଗା କିଛି ଶିଖିବାକୁ ମଧ୍ୟ ଚେଷ୍ଟା କରିଥାନ୍ତି। ଏବଂ ଏମାନେ ଜୀବନରେ କୌଣସି ବ୍ୟକ୍ତିକୁ ସାହାଯ୍ୟ କରିବାକୁ କେବେ ବି ପଛେଇ ନଥାନ୍ତି। କୌଣସି ବ୍ୟକ୍ତିଟି ଅସୁବିଧାରେ ପଡ଼ିଥିବେ, ତାକୁ ଦେଖି ଏମାନେ କେବେ ପଛଘୁଞ୍ଚା ଦେଇନଥାନ୍ତି। ସେମାନଙ୍କୁ ସାହାଯ୍ୟ କରିବାକୁ ବହୁତ ଚେଷ୍ଟା କରିଥାନ୍ତି। ଅନ୍ୟ ଲୋକମାନଙ୍କୁ ଏବଂ ଦୁଃଖୀ ଦରିଦ୍ରମାନଙ୍କୁ ସାହାଯ୍ୟ କରିବାକୁ ଏମାନେ ବହୁତ ପସନ୍ଦ କରିଥାନ୍ତି ଏବଂ ନିଜେ ଯେତେ ଅସୁବିଧାରେ ଥାଆନ୍ତୁ ମଧ୍ୟ ନା, ସେ ଅନ୍ୟମାନଙ୍କୁ ସାହାଯ୍ୟ କରିବାରେ ସଫଳ ମଧ୍ୟ ହେଇଥାନ୍ତି। ଏବଂ ଆର୍ ନାମର ବ୍ୟକ୍ତିମାନେ ବହୁତ ଜନପ୍ରିୟ ହେଇଥାନ୍ତି। ଲୋକମାନେ ବହୁତ ତାଙ୍କୁ ଚିହ୍ନିଥାନ୍ତି। ତାଙ୍କର ଭଲ ଗୁଣ ଏବଂ ସମାଜରେ ଏକ ଚିହ୍ନିତ ଚେହେରା ଭାବରେ ପରିଗଣିତ ହେଇଥାନ୍ତି। ଏକରୁ ଅତ୍ୟଧିକ ଲୋକ ତାଙ୍କୁ ଦୁନିଆରେ ଚିହ୍ନିଥାନ୍ତି। ସମୟ ସହ ଏମାନେ ତାଳ ଦେଇ ଚାଲିବାର ଶିକ୍ଷାଟି ୟାଙ୍କ ପାଖରେ ଥାଏ ଏବଂ ଯେମିତି ଯେମିତି ଏମାନେ ଆଗକୁ ବଢ଼ି ଚାଲିଥାନ୍ତି, ସମ୍ମାନ, ସଫଳତା ଏବଂ ଦକ୍ଷତା ମଧ୍ୟ ପାଇଥାନ୍ତି। ଏବଂ ଯେତେବେଳେ ଏମାନେ ନିଜ ଜୀବନର ସଫଳତାର ପାହାଚରେ ପହଞ୍ଚି ଯାଆନ୍ତି, ଏମାନଙ୍କୁ ବହୁତ ଲୋକ ପ୍ରଶଂସା କରିଥାନ୍ତି। ଏବଂ ଆର୍ ନାମର ବ୍ୟକ୍ତି ବିଶେଷ ମାନଙ୍କୁ ମୁଁ କହିବାକୁ ଚାହିଁବି, ଏମାନେ ସବୁବେଳେ ଚେଷ୍ଟା କରିବେ ନିଜର ମନ ଉପରେ କଣ୍ଟ୍ରୋଲ କରିବାକୁ, କାରଣ କିଛି ସମୟରେ ଦେଖାଯାଏ ଏମାନଙ୍କ ମନ ଅନକଣ୍ଟ୍ରୋଲ ରହିଥାଏ। ମନ ଉପରେ ଏମାନେ କଣ୍ଟ୍ରୋଲ କରିପାରିନଥାନ୍ତି। ତ ସେଥିପାଇଁ ଏମାନେ ନିଜ ମନ ଉପରେ ଯଦି ଟିକେ କଣ୍ଟ୍ରୋଲ କରିବେ ତ ତାଙ୍କ ପାଇଁ ବହୁତ ଭଲ ହେବ। ତ କଥାରେ ଅଛି, ମନ ହେଉଛି ମିତ୍ର, ମନ ହେଉଛି ଶତ୍ରୁ। ସେମିତି ନିଜ ମନ ଉପରେ ଦୃଢ଼ ବିଶ୍ୱାସ ରଖନ୍ତୁ, ତାକୁ ନିଜ ଅକ୍ତିଆରରେ ରଖନ୍ତୁ। ଯଦି ଏମାନେ ନିଜ ମନ ଉପରେ କଣ୍ଟ୍ରୋଲ ନ କରିପାରନ୍ତି ତ ଏମାନେ ସ୍ୱାର୍ଥପର ବନିଯାଆନ୍ତି। କାରଣ ଏମାନେ ଯଦି ନିଜ ମନ ଉପରେ ଅକ୍ତିଆର କରିଦେବେ ଏବଂ କଣ୍ଟ୍ରୋଲ କରିଦେବେ ତ ଏମାନେ ଭଲ ମଣିଷ ହୋଇ ବଞ୍ଚିପାରିବେ। ଯଦି କଣ୍ଟ୍ରୋଲ ନ କରିପାରିବେ, ତାହେଲେ ଦୁନିଆରେ ଲୋକମାନେ ତାଙ୍କୁ ସ୍ୱାର୍ଥପର କହିବେ, ସ୍ୱାର୍ଥୀ ଲୋକ ଭାବେ ଏମାନେ ପରିଗଣିତ ହୋଇଯିବେ। ସେଥିପାଇଁ ନିଜ ମନ ଉପରେ କଣ୍ଟ୍ରୋଲ ରଖନ୍ତୁ। ଯେମିତିକି ଉଦାହରଣ ସ୍ୱରୂପ ରାମାୟଣରେ ଯେମିତିକି ରାବଣର ନାମ ଆର୍ରେ ଆରମ୍ଭ ହୋଇଥାଏ ଏବଂ ରାମଙ୍କ ନାମ ବି ଆର୍ରେ ଆରମ୍ଭ ହୋଇଥାଏ। ଯେମିତିକି ରାମ ଶବ୍ଦଟି କେତେ ସରଳ ଏବଂ କେତେ ନିରୀହ ଏବଂ ସେହି ଜାଗାରେ ରାବଣ ନାମଟି ଆର୍ରେ ଷ୍ଟାର୍ଟ। ରାବଣ ନାମର ଯେଉଁ ଚରିତ୍ରଟି ସେ କେତେ ଭୟାନକ। ତ ଏଇ ଭୟାନକ ହେବାର କାରଣଟି ହେଉଛି ତାର ଗର୍ବ। ସେ ତାର ଗର୍ବ ଉପରେ।